ଆପଣମାନେ ତ ଜାଣିଛନ୍ତି ଯେ ଲାଷ୍ଟ ଗୋଟେ ବର୍ଷ ହେଲାଣି ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି। ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ କି ଏଠି ଆସିକି କମ୍ପ୍ଲେନ୍ କରିଛି ମନୋଜ ମିଶ୍ର, ଏଇଥିପାଇଁ ଯେ ମନୋଜ ମିଶ୍ର ଯାହା କହେ ରୋକଠୋକ କହେ।
କ'ଣ ହେଇଥିଲା ସେଦିନକାର ଘଟଣା? କ'ଣ ପାଇଁ ଗଲେ ମନୋଜ ଭାଇ ପୋଲିସ ଷ୍ଟେସନକୁ? ଆସନ୍ତୁ ଫୁଲ୍ ଭିଡ଼ିଓରେ ଦେଖିବା କ'ଣ ସବୁ ଘଟିଛି ଆଉ କ'ଣ ସବୁ ଘଟିବ। ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ତ ଯେମିତି ଆପଣମାନେ ଦେଖିଲେ, ମନୋଜ ଭାଇ ଯାଇକି ପହଞ୍ଚି ଯାଇଛନ୍ତି ଯେ ପୋଲିସ ଷ୍ଟେସନ। ତ ସେ କିଛି ଏଲିଗେସନ୍ ଲଗେଇଛନ୍ତି କି କିଛି ଲୋକ ତାଙ୍କୁ ମେଣ୍ଟାଲି ହ୍ୟାରାସ୍ କରୁଛନ୍ତି, ବଟ୍ ସେ କାହାରି ନାଁ ସେଠି କହିନାହାନ୍ତି। ରିପୋର୍ଟର ମାନେ ବହୁତ ଆଙ୍ଗୁଳି କରି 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 କରିକା ପଚାରିଲେ ଯେ କିଏ କ'ଣ ହେଇଛି କ'ଣ ନାହିଁ, ତାଙ୍କୁ ବି ଗୋଟେ ବାଇଟ୍ ମିଳିବା ପାଇଁ। ତ ସେ କାହାରି ନାଁ ନେଇନାହାନ୍ତି। Very smart.
ସେ କାହା ନାଁ ତ ମୁଁ ଏବେ କହିପାରିବିନି, ସେଇଟା ଲୟର ମୋତେ ମନା କରିଛନ୍ତି ବର୍ତ୍ତମାନ କିଛି ନାଁ ଏକ୍ସପୋଜ୍ କରିବା ପାଇଁ।
ତ ସେ କାହାରି ନାଁ ନେଇନାହାନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ତାଙ୍କର କାହା ସାଙ୍ଗର 36ର ଆଙ୍କଡ଼ା ଅଛି, କାହା ସାଙ୍ଗର 37ର ଆଙ୍କଡ଼ା ଅଛି, ଆଉ କାହା ସାଙ୍ଗର କ'ଣ କ'ଣ ଆଙ୍କଡ଼ା ଅଛି, ଆପଣମାନେ ଜାଣିଥିବେ। ଆଉ ଇଣ୍ଡଷ୍ଟ୍ରିରେ ଏସବୁ ହୁଏ, ହେଲେ ଆମେ କାହା ପାଇଁ ଅଛୁ? ଆମେ ଏଇସବୁ ବିଷୟରେ ଚର୍ଚ୍ଚା ଫର୍ଚ୍ଚା କରିବୁ ନା, ଆପଣମାନେ ତ ଅଛନ୍ତି ଦେଖିବେ, ଆମେ କରିବୁ, କାହିଁକି ଟେନସନ୍? ଆମର ଭାଇ ଭାଇ ଚାରା ଆମର ଚାଲୁଥିବ।
କ'ଣ ହୁଏ କି ମୋ ସହିତ ଏବେ ମୋର ସିନେମାକୁ ନେଇକି କେହି ଲଢ଼ିପାରିବେନି, because ଆପଣମାନେ ବି ଭଲରେ ଜାଣିଛନ୍ତି ଯେ ମୋର କ'ଣ, ମୁଁ କେଉଁ ଭଳିଆ ଫିଲ୍ମ କରେ, କେଉଁ ଭଳିଆ ଫିଲ୍ମ କରିବାକୁ ପସନ୍ଦ କରେ। ତ ବର୍ତ୍ତମାନ ମୋତେ ଆଟାକ୍ କରିବାର ଗୋଟିଏ ହିଁ ଜିନିଷ ଅଛି ଯେ ମୋର ବ୍ୟକ୍ତିଗତ ଜୀବନକୁ ଧରିକି ଆଟାକ୍ କରିବେ।
କି ମୁଁ ବି ଭିଡ଼ିଓ କରୁଛି, ମୋତେ ବି ଲୋକ ମାନେ ଶୋଧୁଛନ୍ତି, ଶହେ ଶହେରେ ଶୋଧି ଦିଅନ୍ତି। ତ ଠିକ୍ ଅଛି, ସେ ଜିନିଷ ଗୋଟେ ହଦ ଯାଏ ଠିକ୍ ଅଛି, ବଟ୍ ଯେ ଜିନିଷ ଯେତେବେଳକୁ ପର୍ସନାଲ୍ ହେଇଯାଏ, ଯେତେବେଳକୁ ଗୋଟେ ନିଜ ପର୍ସନାଲ୍ ଲାଇଫ୍ ଆଡ଼କୁ ଆସିଯାଏ, ନିଜ ଫ୍ୟାମିଲି ଆଡ଼କୁ ଆସିଯାଏ, ତ ଏଇଟା ଠିକ୍ ନୁହଁ। ତ ବହୁତ ସାରା ଲୋକ ବହୁତ ଅଛନ୍ତି ଯିଏକି ଆ ନାଁରେ ତା ନାଁରେ ଏଲିଗେସନ୍ ଲଗାନ୍ତି, ଇଏ ତା ନାଁରେ ଏଲିଗେସନ୍ ଲଗାଏ, ଇଏ ତା ନାଁରେ ମାନେ କିଛି କୁହେ, ସିଏ ତା ନାଁରେ କିଛି କୁହେ। ଇଣ୍ଡଷ୍ଟ୍ରି ଏ ଜିନିଷ ହୁଏ, କମନ୍ ଜିନିଷ। ବଟ୍ ହଁ, ଇଏ ଜିନିଷ ଗୋଟେ ହଦ ଯାଏଁ ଠିକ୍ ଅଛି, ତାଠୁ ଉପରକୁ ହେଇଗଲେ ମତଲବ ଜାଣିଥିବେ, କ୍ଷୀରକୁ ବେଶୀ ଫୁଟେଇଲେ ସେ କ'ଣ ହୁଏ। ଶାନ୍ତିରେ ରୁହ, ଆରାମସେ ଇଣ୍ଡଷ୍ଟ୍ରିରେ କାମ କର। କାହାକୁ ଭାଇ ଅନୁଭବ ଭାଇ ପସନ୍ଦ, କାହାକୁ ବାବୁ ଭାଇ ପସନ୍ଦ, କାହାକୁ ଅମ୍ଳାନ ଭାଇ ପସନ୍ଦ, କାହାକୁ ମନୋଜ ଭାଇ ପସନ୍ଦ। ତ ନିଜ ନିଜର କଥା ଅଛି, ନିଜ ନିଜର ଓପିନିଅନ୍ ଅଛି, ଯିଏ ଯାହାର ମତଲବ ଓପିନିଅନ୍ ରଖିପାରିଲା। ତ ଯେରକ ଦେଖିଲେ ଆପଣମାନେ, ତ କ'ଣ କ'ଣ ସବୁ ଭାଇ କହୁଛନ୍ତି, ଆଉ ଗୋଟେ କ୍ଲିପ୍ ଦେଖିବା, ଦେଖନ୍ତୁ।
ତ କିଛି ବି ମାନେ କେହି କିଛି ବି କହିବା ଆରମ୍ଭ କରିଦେଇଛନ୍ତି। ତ ସେଇ ସବୁ ଜିନିଷ ମାନେ କେତେ ସହିବ ଗୋଟେ ମଣିଷ? ତ ତାକୁ କେମିତି ବନ୍ଦ କରାଯିବ, ସେଇଥିପାଇଁ ଗୋଟେ ଆମେ ଏଇଟା।
ଏମିତି ନାହିଁ ଯେ ଭାଇ ମୁଁ ପବନର କଥା କହୁଛି, ଇଏ କରୁଛି, ସେ କରୁଛି, ଫିଙ୍ଗି ଦେଉଛି, ମାରି ଦେଉଛି, ତାଡ଼ି ଦେଉଛି, ହାଣି ଦେଉଛି, ଫିଙ୍ଗି ଦେଉଛି, ଏହାକୁ କିଛି ନାହିଁ। ଏବେ ରାତି ବି ମେ ବି ବୋଧେ 12:30 କି 1 ହେଲାଣି, ତ ମୁଁ ନିଦ ବି ଲାଗୁନଥିଲା। ଆଉ ଏମିତିକା ମୁଁ କହିଲି ଦେଖିବା ୟୁଟ୍ୟୁବରେ କ'ଣ ହେଇଛି କି ନାହିଁ। ତ ମୁଁ ଯେତେବେଳେ ଦେଖିଲି ଏମିତି ସବୁ ସିଚୁଏସନ୍ କ୍ରିଏଟ୍ ହେଇଛି, ମୁଁ କହିଲି ନା ଭାଇ, ଗୋଟେ ଭିଡ଼ିଓ ତ ହେଉଛି, ଛୋଟିଆ ହଉ ବଡ଼ ହଉ ଯାହା ବି ହଉ ଭିଡ଼ିଓ ହେଉଛି। ତ ବାସ୍ ଏତିକି କହିବି, କେହି କାହାରି ପର୍ସନାଲ୍ ମତଲବ ଇସ୍ୟୁ ଉଠାଉନି, ସେ ତା ପର୍ସନାଲ୍ ଲାଇଫ୍ରେ କ'ଣ ଅଛି କ'ଣ ନାହିଁ। ବାସ୍ ଆମେ ଯେଉଁଟା ଦେଖୁଛୁ ପ୍ରଫେସନାଲ୍ ଲାଇଫ୍ରେ ଯାହା ଦେଖୁଛୁ ଯାହା ନାହିଁ, ସେଇ ଉପରେ ହିଁ ଆମକୁ ଓପିନିଅନ୍ ମତଲବ ଦେବା ଦରକାର। କିଏ କାହା ଭାଇ କ'ଣ ହେଲା, କାହାର କ'ଣ ହେଲା, କିଏ ସାଙ୍ଗ କ'ଣ ହେଲା, ସେଇ ଜିନିଷର ଆମର କିଛି ଲେନଦେନ ନାହିଁ, କାରଣ ସେ ଗୋଟେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍। ମୁଁ ଭାଇ ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ରୁ ହିଁ ଭାଇ ମୁଁ ବିଲଙ୍ଗସ୍ କରୁଛୁ। ତ ଭାଇ ମୁଁ ଯଦି କିଛି କାହାର ମାନେ ୟୁଟ୍ୟୁବ୍ରେ କିଛି ଭୁଲ କରୁଛି କି ଠିକ୍ କରୁଛି କି ଯାହା କରୁଛି, ଆପଣ ସେ ବିଷୟରେ ମୋତେ ଯେତେ ଶୋଧୁଛନ୍ତି କିଛି ଅସୁବିଧା ନାହିଁ। ବଟ୍ ହଁ, ଆପଣ ଯଦି ମୋ ପର୍ସନାଲ୍ ଲାଇଫ୍କୁ ଯାଇକି ୟା ମୋତେ ପର୍ସନାଲି କିଛି ଯଦି କହୁଛନ୍ତି, ତ ସେଟା ଜିନିଷ ଠିକ୍ ନୁହଁ, ସେ ଜିନିଷ ଠିକ୍ ନୁହଁ। କାହାକୁ ବି ସେ ଜିନିଷ କହିବା କଥା ନୁହଁ, କାହିଁକିନା ଭାଇ କାହାକୁ ଗାଳି ଦେବା, କାହାକୁ ହ୍ୟାରାସମେଣ୍ଟ କରିବା, କାହାର କ୍ୟାରେକ୍ଟର ଉପରେ କଥା ଉଠେଇବା, ଏଇଟା ଠିକ୍ ନୁହଁ ଭାଇ। ମୋ ଅନୁଯାୟୀ ଏଇଟା ଠିକ୍ ନୁହଁ। ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ ସେଇଟା କମେଣ୍ଟରେ ଜଣାନ୍ତୁ, ବା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋଟିଭେସନାଲ୍ ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।